ଗୋଟିଏ ବଡ଼ ଜଙ୍ଗଲଟିଏ ଥିଲା, ଆଉ ସେହି ଜଙ୍ଗଲରେ ଠେକୁଆ, ହରିଣ ଆଉ ବିଲୁଆ ରହୁଥିଲେ। ଆଉ ଏହା ସହିତ ଅନେକ ଜୀବଜନ୍ତୁ ମଧ୍ୟ ସେ ଜଙ୍ଗଲରେ ରହୁଥିଲେ। ଦିନକର କଥା, ଠେକୁଆଟି ସେହି ବାଟ ଦେଇ ଯାଉଥିଲା, ଆଉ ସେହି ସମୟରେ ତାକୁ ଗୋଟିଏ ବିଲୁଆ ଦେଖିଲା। ଆଉ ବିଲୁଆକୁ ବହୁତ ଭୋକ ଲାଗୁଥିଲା। ସେ ତା ଭୋକ ମେଣ୍ଟାଇବାକୁ ସେ ଠେକୁଆର ପଛେ ପଛେ ଗୋଡ଼ାଇଲା। ଠେକୁଆ ଏହା ଦେଖି ତା ଜୀବନ ବିକଳରେ ଜୀବନ ବଞ୍ଚାଇବା ଲାଗି ଦୌଡ଼ିବାକୁ ଲାଗିଲା। ଏହିସବୁ ଘଟଣା ଗୋଟିଏ ଗଛ ମୂଳରେ ଥାଇ ହରିଣ ସବୁ ଦେଖୁଥିଲା। ଏହି ଘଟଣାରେ ହରିଣଟି ଛାନିଆ ହୋଇ ଦୌଡ଼ିବାକୁ ଲାଗିଲା, ଆଉ ଏହା ଦେଖି ବିଲୁଆଟି ହରିଣକୁ ଡାକିଲା।
ଏ ହରିଣ ଭାଇ, ହରିଣ ଭାଇ, କଣ ପାଇଁ ଦୌଡୁଛ? ଶୁଣ ମୋ କଥା।
ନା ରେ ବାବା ନା, ମୁଁ ତୁମ ପାଖକୁ ଯିବି ନାହିଁ। ମୁଁ ତୁମ ପାଖକୁ ଗଲେ ତୁମେ ମତେ ମାରି ଖାଇଦେବ।
ହରିଣ ଭାଇ, ମୁଁ ସତ କହୁଛି, ମୁଁ ତୁମକୁ ଖାଇବିନି। ତୁମେ ମୋ ପାଖକୁ ଆସ, ମୋ କଥା ଶୁଣ।
ମୁଁ ତ ଏବେ ଦେଖିଲି, ତୁମେ ଠେକୁଆକୁ ମାରିବା ପାଇଁ ତା ପଛରେ ଗୋଡ଼ାଉଥିଲ।
ନା ନା ହରିଣ ଭାଇ, ତୁମେ ଭୁଲ ଭାବୁଛ। ଠେକୁଆ ଆଉ ମୁଁ ଆମର ଦୌଡ଼ ପ୍ରତିଯୋଗିତା କରୁଥିଲୁ।
ହରିଣ ବିଲୁଆ କଥାରେ ବିଶ୍ୱାସ କରି ସେ ବିଲୁଆର ପାଖକୁ ଗଲା, ଆଉ ବିଲୁଆ ସାଙ୍ଗରେ ସାଙ୍ଗ ହେଲା। ବିଲୁଆ ବି ହରିଣ ସାଙ୍ଗରେ ସାଙ୍ଗ ହେଲା। ବିଲୁଆ ଓ ହରିଣ ସାଙ୍ଗ ହୋଇ ବଣ ଜଙ୍ଗଲରେ ବୁଲୁଥିଲେ। କିନ୍ତୁ ବିଲୁଆ ତ ଦୁଷ୍ଟ ପ୍ରକୃତିର ଥିଲା, ତେଣୁ ସେ ସବୁବେଳେ ଚାହୁଁଥିଲା ହରିଣକୁ ମାରି ସେ ତା ମାଂସ ଖାଇବ। ଦିନେ ହରିଣକୁ ଭୀଷଣ ଜ୍ୱର ହେଲା, ଆଉ ଅନେକ ଦିନ ଧରି ଜ୍ୱର ଲାଗି ରହିଲା। ଆଉ ଅନେକ ଦିନ ଧରି ଜ୍ୱର ଲାଗି ରହିବାରୁ ହରିଣଟି ଦୁର୍ବଳ ହେବାକୁ ଲାଗିଲା। ବିଲୁଆଟି ତ ମନ୍ଦ ପ୍ରକୃତିର ଥିଲା, ତେଣୁ ସେ ହରିଣର ଦେହ ଭଲ କରିବା ପାଇଁ କୌଣସି ଉଦ୍ୟମ କଲା ନାହିଁ। ବିଲୁଆ ହରିଣକୁ ଘାସ ଖାଇବାକୁ ଡାକିକି ନେଲା, ଆଉ ବିଲୁଆ ଆଗରୁ ଯୋଜନା କରିଥିଲା ସେ କେମିତି ହରିଣକୁ ମାରି ତାର ମାଂସ ଖାଇବ। ହରିଣଟି ଦୁର୍ବଳ ଥିଲା, ତେଣୁ ସେ ଧୀରେ ଧୀରେ ଖାଇବାକୁ ଗଲା। ହରିଣଟି ଦୁର୍ବଳ ଥିବାରୁ ବିଲୁଆଟି ତାକୁ ମାରି ଖାଇଦେଲା। ଏହି ଗଳ୍ପ ମାଧ୍ୟମରେ ଆମେ ଶିଖିଲୁ ଯେ ସବୁବେଳେ ମନ୍ଦ ପ୍ରକୃତିର ବା ଖଳ ପ୍ରକୃତିର ବ୍ୟକ୍ତିଙ୍କ ପାଖରୁ ଦୂରେଇ ରହିବା ଉଚିତ। ଯଦି ଗପଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।